ପୁଣି ଦୁଇଟି ଟ୍ରେନ୍ ସାମ୍ନାସାମ୍ନି, ଅଳ୍ପକେ ବର୍ତ୍ତିଗଲେ ହଜାର ହଜାର ଯାତ୍ରୀ। ଦକ୍ଷିଣ-ପୂର୍ବ ରେଳପଥ ଖଡ଼ଗପୁର ଡ଼ିଭିଜନ୍‌ର ରାଧାମୋହନପୁର ଷ୍ଟେସନ୍ ନିକଟରେ ଏ ଘଟଣା ଦେଖିବାକୁ ମିଳିଛି। ଆଜି ଅପରାହ୍ନ 3:30 ସମୟରେ ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ରାଧାମୋହନପୁର ଷ୍ଟେସନ୍ ପୂର୍ବରୁ ହଠାତ୍ ଏମର୍ଜେନ୍ସି ବ୍ରେକ୍ ଲଗାଇଲା। ଟ୍ରେନ୍ରେ ଥିବା ଯାତ୍ରୀମାନେ କିଛି ବୁଝିବା ପୂର୍ବରୁ ଜଣେ ଅନ୍ୟ ଜଣଙ୍କ ସହିତ ଧକ୍କା ହୋଇଗଲେ, କିଏ କିଏ ତଳେ ମଧ୍ୟ ପଡ଼ିଗଲେ। ଟ୍ରେନ୍ ଭିତରେ ପୁଣି ଏକ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ହଠାତ୍ ଜନଶତାବ୍ଦୀ ଏକ୍ସପ୍ରେସ୍ ଅଟକି ଯିବାରୁ ଭୟ ଭିତରେ ଥିବା ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଆଉ ଏହି ଟ୍ରେନ୍ ସାମ୍ନାରେ ଖଡ଼ଗପୁର ହାୱଡ଼ା ଲୋକାଲ ଟ୍ରେନ୍ ମଧ୍ୟ ଏମର୍ଜେନ୍ସି ବ୍ରେକ୍ ଲଗାଇ ସମାନ ଟ୍ରାକ୍ରେ ଠିଆ ହୋଇଥିବାର ଦେଖିଥିଲେ। ଦୁର୍ଘଟଣା ଘଟି ନଥିଲେ ମଧ୍ୟ ରେଳରେ ଥିବା ଯାତ୍ରୀମାନେ ପୁଣି ଏକ ଦୁର୍ଘଟଣାର ଆଶଙ୍କା କରି ଶିହରି ଉଠିଥିଲେ। ପରେ ପରେ ଖଡ଼ଗପୁର ହାୱଡ଼ା ଲୋକାଲ ଟ୍ରେନ୍କୁ ପଛକୁ ଫେରାଇ ରାଧାମୋହନପୁର ଷ୍ଟେସନରେ ରଖାଯିବା ପରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ତେବେ କେମିତି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ପରିସ୍ଥିତିକୁ ଆସିଗଲେ? ବାହାନଗା ଟ୍ରାଜେଡି ପରେ କ'ଣ ରେଳ ବିଭାଗ କିଛି ଶିକ୍ଷା ପାଇଲା ନାହିଁ? ଏହି ପ୍ରଶ୍ନ କୁହେଳିକା ଭିତରେ ଯାତ୍ରା କରୁଛନ୍ତି ଟ୍ରେନ୍ରେ ଥିବା ଯାତ୍ରୀ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ପୁଣି ଦୁଇଟି ଟ୍ରେନ୍ ମୁହାଁମୁହିଁ, ହଜାର ହଜାର ଯାତ୍ରୀଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦକ୍ଷିଣ-ପୂର୍ବ ରେଳପଥ ଖଡ଼ଗପୁର ଡ଼ିଭିଜନ୍‌ର ରାଧାମୋହନପୁର ଷ୍ଟେସନ୍ ନିକଟରେ ଏ ଘଟଣା ଦେଖିବାକୁ ମିଳିଥିଲା। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଆଜି ଅପରାହ୍ନ 3:30 ସମୟର ଏ ଘଟଣା। ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ରାଧାମୋହନପୁର ଷ୍ଟେସନ୍ ପୂର୍ବରୁ ହଠାତ୍ ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲା। ତେବେ ଟ୍ରେନ୍ରେ ଥିବା ଯାତ୍ରୀମାନେ କିଛି ବୁଝିବା ପୂର୍ବରୁ ଜଣେ ଅନ୍ୟ ଜଣଙ୍କ ସହିତ ଧକ୍କା ହୋଇଗଲେ, କିଏ କିଏ ତଳେ ମଧ୍ୟ ପଡ଼ିଗଲେ। ଟ୍ରେନ୍ ଭିତରେ ପୁଣି ଏକ ଭୟର ବାତାବରଣ ଖେଳିଯାଇଥିଲା। ହଠାତ୍ ଜନଶତାବ୍ଦୀ ଏକ୍ସପ୍ରେସ୍ ଅଟକି ଯିବାରୁ ଭୟ ଭିତରେ ଥିବା ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଆଉ ଏହି ଟ୍ରେନ୍ ସାମ୍ନାରେ ଖଡ଼ଗପୁର ହାୱଡ଼ା ଲୋକାଲ ଟ୍ରେନ୍ ମଧ୍ୟ ଏମର୍ଜେନ୍ସି ବ୍ରେକ୍ ଲଗାଇ ସାମ୍ନା ଟ୍ରାକ୍ରେ ଠିଆ ହୋଇଥିବାର ଦେଖିବାକୁ ପାଇଥିଲେ। ତେବେ ଦୁର୍ଘଟଣା ଘଟି ନଥିଲେ ମଧ୍ୟ ଟ୍ରେନ୍ରେ ଥିବା ଯାତ୍ରୀମାନେ ପୁଣି ଏକ ଦୁର୍ଘଟଣାର ଆଶଙ୍କା କରି ଶିହରି ଉଠିଥିଲେ। ପରେ ପରେ ଖଡ଼ଗପୁର ହାୱଡ଼ା ଲୋକାଲ ଟ୍ରେନ୍କୁ ପଛକୁ ଫେରାଇ ରାଧାମୋହନପୁର ଷ୍ଟେସନରେ ରଖାଯିବା ପରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ? ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ବିଧାନ ଚନ୍ଦ୍ର ଜେନା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। କେମିତି ଏ ଘଟଣା ଘଟିଥିଲା? ଆପଣ ପ୍ରତ୍ୟକ୍ଷଦର୍ଶୀ, ଏ ଘଟଣା କେମିତି ଘଟିଥିଲା?
ଆଜ୍ଞା, ଆଜି ଗୋଟେ ଘଣ୍ଟା ବିଳମ୍ବରେ ପ୍ରଥମେ ହାୱଡ଼ାରୁ ଯଶବନ୍ତପୁର, ହାୱଡ଼ାରୁ ଛାଡ଼ିଲା ଭୁବନେଶ୍ୱର ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍। ଆମେ ସେଥିରେ ମୁଁ ଇଏ ପ୍ୟାସେଞ୍ଜର ଅଛି। ଇଏ ଠିକ୍ 3:30 ବେଳେ ରାଧାମୋହନପୁର ଷ୍ଟେସନ, ପଶ୍ଚିମବଙ୍ଗର ରାଧାମୋହନପୁର ଷ୍ଟେସନ ଠାରେ ହଠାତ୍ ଟ୍ରେନ୍ ଗୋଟେ ସ୍ପିଡ ବ୍ରେକ୍ ମାରିକି ଅଟକିଗଲା। ସମସ୍ତେ ଆତଙ୍କିତ ହେଇଗଲେ ଯେ କ'ଣ ଗୋଟେ ଘଟଣା ଘଟିଗଲା ବୋଧେ। ଟ୍ରେନ୍ ସବୁ ପ୍ୟାସେଞ୍ଜର ଓହ୍ଲାଇ ପଡ଼ିଲେ। ଓହ୍ଲାଇ ପଡ଼ିଲା ଦେଖିଲା ବେଳକୁ 100 ମିଟର ଦୂରତାରେ ଗୋଟେ ଟ୍ରାକ୍ରେ ଦୁଇଟା ଟ୍ରେନ୍ ମୁହାଁମୁହିଁ ଆକ୍ସିଡେଣ୍ଟ ଅବସ୍ଥା। ଏପଟୁ ହାୱଡ଼ା ଆଡ଼ୁ ଜନଶତାବ୍ଦୀ ଏବଂ ସେପଟ ଖଡ଼ଗପୁର ଆଡ଼ୁ ଖଡ଼ଗପୁର ହାୱଡ଼ା ଲୋକାଲ, ଦୁଇଟା ଟ୍ରେନ୍ ମୁହାଁମୁହିଁ ଅବସ୍ଥା, ମାତ୍ର 100 ମିଟର ଡିଷ୍ଟାନ୍ସ। ଯୋଉ ଜନଶତାବ୍ଦୀ ଡ୍ରାଇଭର ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପ ନିଶ୍ଚିତ ମୃତ୍ୟୁ ମୁଖରେ ବଞ୍ଚି।
ଆଜ୍ଞା, ଆପଣ ମଧ୍ୟ ଥିଲେ ସେଇ ଟ୍ରେନ୍ରେ?
3 ଘଣ୍ଟା ବିଳମ୍ବରେ ଏଠି ବାଲେଶ୍ୱର ପହଞ୍ଚିଲାଣି, ଘଣ୍ଟା ପରେ ପହଞ୍ଚିବ।
ଆପଣ ମଧ୍ୟ ସେଇ ଟ୍ରେନ୍ରେ ଥିଲେ ବିଧାନ ବାବୁ?
ହଁ, ମୁଁ ଅଛି ଏବେ ଏ ଟ୍ରେନରେ ବସିଛି।
ଆଜ୍ଞା, ବର୍ତ୍ତମାନ ସେ ଟ୍ରେନ୍ରେ ଯେତେବେଳେ ଇମର୍ଜେନ୍ସି ବ୍ରେକ୍ ଲଗାଯାଇଥିଲା, ଜଣେ ଜଣଙ୍କ ଉପରେ ପଡ଼ିଯାଇଥିଲେ, ଧକ୍କା ହୋଇଯାଇଥିଲେ, ସେତେବେଳେ ଗୋଟେ ମନରେ ସେ ବାହାନଗା ଦୁର୍ଘଟଣାର ଭୟ ଆସିଯାଇଥିଲା କି?
ଏ ବାହାନଗା ଅବସ୍ଥା ହେଇଥିଲା। ବାହାନଗାରେ ମଧ୍ୟ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲି ଏବଂ ମୁଁ ଅଳ୍ପକେ ବଞ୍ଚି ଯାଇଥିଲି। ମୋ ସାମ୍ନାରେ 9 ଜଣଙ୍କ ଜୀବନ ହାନି ହେଇଥିଲା ଆମରି ବଗିରେ ଏବଂ ବହୁତ ମୃତାହତ ମୁଁ ନିଜେ ଆଖି ଆଗରେ ଦେଖିଥିଲି। ମୋର ମଧ୍ୟ ଭୟଭୀତ ଅବସ୍ଥା ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ଏଠି ଉପସ୍ଥିତ ସମସ୍ତ ପ୍ୟାସେଞ୍ଜର ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବିଧାନ ଚନ୍ଦ୍ର ଜେନା ଥିଲେ ପ୍ରତ୍ୟକ୍ଷଦର୍ଶୀ, ଆମ ସହିତ କଥା ହେଉଥିଲେ। ପୁଣି ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହଜାର ହଜାର ଯାତ୍ରୀ। ଇମର୍ଜେନ୍ସି ବ୍ରେକ୍ ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ଦକ୍ଷିଣ-ପୂର୍ବ ରେଳପଥ ଖଡ଼ଗପୁର ଡ଼ିଭିଜନର ରାଧାମୋହନପୁର ଷ୍ଟେସନ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା।